ବିରାଟ କୋହଲିଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ଏହି ତିନି ଜଣ ଭାରତୀୟ କ୍ରିକେଟର ଆଉ ଖେଳିବେ ନାହିଁ, ତାଙ୍କ କ୍ୟାରିୟର ଏଇଠି ହେଇଛି ଶେଷ। ଆଗକୁ ସାଉଥ ଆଫ୍ରିକା ଟୁରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ଟି20, ୱାନ୍ ଡେ ଏବଂ ଟେଷ୍ଟ, ଏ ତିନି ଜଣ ଖେଳାଳି ବର୍ତ୍ତମାନ ସମୟରେ ସାମିଲ ରହିବେ ନାହିଁ। ବିସିସିଆଇର ବଡ଼ ନିଷ୍ପତ୍ତି ପରେ ଏବେ ଭାରତୀୟ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା ସେଇ ତିନି ଜଣ ଖେଳାଳି କିଏ କିଏ ଏବଂ କ'ଣ ପାଇଁ ତାଙ୍କର ଭାରତୀୟ କ୍ରିକେଟ ଦୁନିଆରେ କ୍ୟାରିୟର ଶେଷ ହୋଇଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟ୍ ପାଇଁ ଦଳ ଘୋଷଣା କରାଯାଇଛି। ତେବେ ଟି20, ଦିନିକିଆ ଓ ଟେଷ୍ଟ ଟିମ୍ରେ କିଛି ନୂଆ ଖେଳାଳି ସାମିଲ ହୋଇଥିବା ବେଳେ ଆଉ କିଛି ଖେଳାଳି ଏଥିରୁ ବାଦ୍ ପଡ଼ିଛନ୍ତି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ଓ ଟିମ୍ର ଚୟନକର୍ତ୍ତାଙ୍କ ନିଷ୍ପତ୍ତି ପରେ ଏବେ କିଛି ଭାରତୀୟ ଖେଳାଳିଙ୍କର କ୍ୟାରିୟର ଏକ ପ୍ରକାର ସମାପ୍ତ ହୋଇଯାଇଛି। ତେବେ ଭାରତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି20 ଓ କେଏଲ୍ ରାହୁଲଙ୍କର ନେତୃତ୍ୱରେ ଦିନିକିଆ ସିରିଜ୍ ଖେଳିବ। ଅନ୍ୟପକ୍ଷରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ୍ ଖେଳିବ। ଆଗକୁ ଟି20 ବିଶ୍ୱକପ୍ ଆସୁଥିବାରୁ ଏହି ସିରିଜ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ବିସିସିଆଇ ଓ ଚୟନକର୍ତ୍ତାଙ୍କର ଏହି ନିଷ୍ପତ୍ତି ପରେ କିଛି ଖେଳାଳି କ୍ରିକେଟରୁ ସନ୍ନ୍ୟାସ ନେଇଯିବେ ବୋଲି ଅତ୍ୟୁକ୍ତି ହେବ ନାହିଁ। ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ଉମେଶ ଯାଦବଙ୍କ ପରି କିଛି ସିନିୟର ଖେଳାଳିଙ୍କୁ ଏହି ଗସ୍ତରୁ ବାହାର କରିଦିଆଯାଇଛି। ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ ଦିନିକିଆ ଟିମ୍ରୁ ଫେରିଥିବା ବେଳେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଟି20ରେ ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ପ୍ରଥମ ଥର ପାଇଁ ଜାଡେଜାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ସେହିପରି ଟେଷ୍ଟ ଟିମ୍ରେ ଜସପ୍ରୀତ ବୁମରା ଉପ ଅଧିନାୟକ ଦାୟିତ୍ୱ ଭାବରେ ସମ୍ଭାଳିବେ। ରଜତ ପାଟିଦାର, ସାଇ ସୁଦର୍ଶନଙ୍କ ପରି ନୂଆ ଚେହେରାଙ୍କୁ ଦଳରେ ସ୍ଥାନ ମିଳିବ। ରାହାଣେ ଏବଂ ପୂଜାରା ଏବଂ 35 ବର୍ଷରୁ ଉପନୀତ ହୋଇସାରିଥିବା ବେଳେ ସେମାନଙ୍କର ସ୍ଥାନ ଏବେ ରାହୁଲ ଓ ଆୟର ସମ୍ଭାଳିବ ବୋଲି ଜଣେ ଅଧିକାରୀ ମତ ଦେଇଛନ୍ତି। ଏଥିସହିତ ଉମେଶଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିନାହିଁ। ତେଣୁ ଏହି ତିନି ଜଣ ଖେଳାଳିଙ୍କ କ୍ୟାରିୟର ଏବେ ସମାପ୍ତ ହୋଇଗଲା ବୋଲି ଭାବି ନେବାକୁ ପଡ଼ିବ। ତେବେ ଆପଣଙ୍କର ମତାମତ ଏନେଇ କ'ଣ ରହିଛି ଏବଂ ଏହି ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଆପଣଙ୍କୁ କିଏ ପସନ୍ଦ, କମେଣ୍ଟ କରି ଯେମିତି ହେଲେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।